ସ୍ୱାଧୀନ ହେଲ ଅଗଷ୍ଟ 15 ଆସିଲା ଯେବେ, ସ୍ୱାଧୀନ ହେଲ ଅଗଷ୍ଟ 15 ଆସିଲା ଯେବେ। ପତାକା ଧରି ଧାଇଁଲ, ନାଲି ନାରଙ୍ଗୀ ସବୁଜ ରଙ୍ଗେ ରଙ୍ଗେଇ ହେଲ। ପତାକା ଧରି ଧାଇଁଲ, ନାଲି ନାରଙ୍ଗୀ ସବୁଜ ରଙ୍ଗେ ରଙ୍ଗେଇ ହେଲ। ଷ୍ଟାଟସ୍ ଗୋଟେ ଲେଖାଏ ଛାଡ଼ିଦେଲ। ତା ପରଦିନ ପରାଧୀନ ହେଲ। କିଏ କାହା ପତି ପାଖେ ତ କିଏ କାହା ପତ୍ନୀ ପାଖେ, ନହେଲେ କିଏ କାହା ପରିବାର ପାଖେ ତ ପୁଣି କିଏ ତା ପଚସଢ଼ା ମସ୍ତିଷ୍କ ପାଖେ। ବିବାହିତ ଦେଖି ଜଳେ ଅବିବାହିତଙ୍କୁ, ଅବିବାହିତ ଦେଖି ବିବାହିତଙ୍କୁ, ମୋଟା ଦେଖି ଜଳେ ପତଳାଙ୍କୁ, ପତଳା ମନସ୍ତାପେ ମ୍ରିୟମାଣୀ ଦେଖି ହୃଷ୍ଟପୁଷ୍ଟଙ୍କୁ। କିଏ କାହା ବୟସକୁ ଦେଖି ଈର୍ଷାରେ ପାଉଁଶ ହେଲାଣି, କିଏ କାହା ଧନକୁ ଦେଖି ଲୋଭରେ ନିଜକୁ ତୁଳନା କଲାଣି, କିଏ କାହା ଜ୍ଞାନ ଗରିମାକୁ ଦେଖି ଈର୍ଷାପୂର୍ଣ୍ଣ ମନ ମିଜାଜ ରଖିଲାଣି। ପ୍ରତିଯୋଗିତାରେ ଭାଗ ନେଇଛେ ଆମେ ତ ସ୍ୱାଧୀନ କେବେ ହେଇଛେ ଆମେ? ତ କୁହ, ସ୍ୱାଧୀନ ହେଲ ପୁଣି କେବେ? ସମସ୍ତେ ବାହାରେ ସ୍ୱାଧୀନର ଅଭିନୟ, ଭିତରେ କିନ୍ତୁ ନିଜ ପାଖେ ନିଜେ ହିଁ ପରାଧୀନ। ଧନ୍ୟବାଦ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ମୋର ଅଗଷ୍ଟ 15 ସ୍ୱାଧୀନତା ଦିବସର ଶୁଭକାମନା। ସବୁକିଛି ଆମର ଆଜି ମୋବାଇଲ ଭିତରେ, ସଂକୀର୍ଣ୍ଣ ମନ ଭିତରେ ସବୁକିଛି ଆମର ଚାପି ହେଇଯାଇଛି। ଆମେ ଏତେ ଦ୍ରୁତ ଗତିରେ ଦୌଡ଼ୁଛେ, ଯେମିତି କିଛି ପ୍ରତିଯୋଗିତାରେ ଆମେ ଭାଗ ନେଇଛେ, ସମସ୍ତଙ୍କୁ ପଛରେ ପକେଇ ପଳେଇଯିବା, ସଂକୀର୍ଣ୍ଣ ମନ ରଖିବା, ସଂକୀର୍ଣ୍ଣ ମନ ରଖିବା। ସେଇ ଉଦ୍ଦେଶ୍ୟରେ ମୋର କବିତାଟି ଥିଲା। ଧନ୍ୟବାଦ ଯେଉଁମାନେ ମୋର ସବସ୍କ୍ରାଇବର ଯଦି ଶୁଣିଥିବେ, ଭାଗ୍ୟବଶତଃ ଭଗବାନଙ୍କ କୃପାରୁ ଯଦି ଭିଡ଼ିଓଟି ଆପଣଙ୍କ ପାଖରେ ପହଞ୍ଚିଥିବ, ଶୁଣିଥିବେ ଶେଷ ପର୍ଯ୍ୟନ୍ତ, ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଯଦି ନୂଆ କରି ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ରହିଲି, ଜୟ ସାଇରାମ।